ଦରଦାମ ସବୁ ଏତେ ବଢ଼ିଗଲାଣି, ମାନେ ସିଏ ଖାଇବା ତେଲର ହଉ, ପେଟ୍ରୋଲର ହଉ କି ଇଭେନ୍ ମୁଭି ଟିକେଟ୍ସର ହଉ, ଲୋକମାନେ ସବୁବେଳେ କନଫ୍ୟୁଜନରେ ପଡ଼ିଯାଉଛନ୍ତି କି କେଉଁଟା କିଣିବେ ଆଉ କେଉଁଟା କିଣିବେନି। ଚିନ୍ତା କରନ୍ତୁନି, ମୁଁ ଅଛି। ଖାଇବା ତେଲ ଆଉ ପେଟ୍ରୋଲ ରେଟ୍ ମୋ ହାତରେ ନାହିଁ, ବଟ୍ ହଁ, ମୁଭି ଟିକେଟ୍ସ ବିଷୟରେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ମାନେ ଏଇ କିଛି ଦିନ ତଳେ ରିଲିଜ୍ ହେଇଛି ଭୁଲ ଭୁଲେୟା 2 ଆଉ ଧାକଡ଼ର ଟ୍ରେଲର। ସମସ୍ତେ ଜାଣିସାରିଥିବେ ଧାକଡ଼ର ଷ୍ଟାରକାଷ୍ଟ ବହୁତ, ମାନେ ବହୁତ ଦମଦାର ଷ୍ଟାରକାଷ୍ଟ ଅଛି। କଙ୍ଗନା ରାଣତ ଅଛନ୍ତି, ଅର୍ଜୁନ ରାମପାଲ ଅଛନ୍ତି, ଦିବ୍ୟା ଦତ୍ତା ଅଛନ୍ତି, ବହୁତ ହି ଇମ୍ପ୍ରେସିଭ୍। ଆଉ ଧାକଡ଼କୁ ତ ସବୁଆଡ଼ୁ ପ୍ରଶଂସା ମିଳୁଛି। ଅମିତାଭ ବଚ୍ଚନ ସେୟାର କରିଛନ୍ତି, ସଲମାନ ଖାନ ସେୟାର କରିଛନ୍ତି। କଙ୍ଗନା ରାଣତ ଯିଏକି ସବୁବେଳେ ବଲିଉଡ଼କୁ ଶତ୍ରୁ କହନ୍ତି, ସିଏ ଏତେ ଦିନ ପରେ ତାଙ୍କ ହଜିଲା ପରିବାର ଖୋଜିକି ପାଇଛନ୍ତି। କାହିଁକି କହିଲେ ସଲମାନ ଖାନ ତାଙ୍କ ଟ୍ରେଲର ସେୟାର କରିଛନ୍ତି, ସେଥିପାଇଁ କଙ୍ଗନା ରାଣତକୁ ଲାଗୁଛି ନାଇଁ ଏବେ ବଲିଉଡ଼ରେ ତାଙ୍କର କେହି ଜଣେ ଅଛନ୍ତି। ଛାଡ଼, ସିଏ ତ ହିପୋକ୍ରେସି, କିନ୍ତୁ ହଁ, ନିହାତି ଭାବରେ ଭଲ ଅଛି। ଆଉ ଧାକଡ଼ ଗୋଟେ ଆକ୍ସନ୍ ଥ୍ରିଲର, ଯେଉଁମାନେ ମାନେ ଆକ୍ସନ୍କୁ ଭଲ ପାଆନ୍ତି ସେମାନେ ନିହାତି ଭାବରେ ଧାକଡ଼ ଦେଖିବାକୁ ଯିବେ। ଆଉ ଭୁଲ ଭୁଲେୟା 2 ବିଷୟରେ କହିବି ତ ସେଇଟା ହେଉଛି ଗୋଟେ ହରର ମୁଭି। ଭୁଲ ଭୁଲେୟା ପାର୍ଟ 1ର ଏଇଟା ହେଉଛି ସିକ୍ୱେଲ୍। କିନ୍ତୁ ସବୁଠାରୁ ଦୁଃଖର କଥା କି ଏଥିରେ ଅକ୍ଷୟ କୁମାର ନାହାନ୍ତି। ଭୁଲ ଭୁଲେୟା ପାର୍ଟ 1ରେ ଅକ୍ଷୟ କୁମାରଙ୍କ କ୍ୟାରେକ୍ଟରଟା ଏପିକ୍। ମୁଁ ଜାଣିପାରୁନି କାର୍ତ୍ତିକ ଆର୍ଯ୍ୟନ କେତେ ଜଷ୍ଟିଫାଇ କରିବେ। ଆମେ ତାଙ୍କୁ ନିହାତି ଭାବରେ ମିସ୍ କରିବୁ। ଆଉ ଜଣଙ୍କୁ ମିସ୍ କରିବୁ, ସେ ହେଉଛନ୍ତି ପରେଶ ରାୱଲ, ଯିଏକି ଭୁଲ ଭୁଲେୟା 2ରେ ନାହାନ୍ତି। ବଟ୍ ଏଥିରେ ବି ଭଲ ଷ୍ଟାରକାଷ୍ଟ ଅଛି, କିଆରା ଆଡ଼ଭାନୀ ଅଛନ୍ତି, ରାଜପାଲ ୟାଦବ ଅଛନ୍ତି। ଏକ୍ସପେକ୍ଟେସନ୍ ସେତେ ବେଶୀ ହାଇ ନହେଲେ ବି ହଁ, ମାନେ ଆଭରେଜ୍ ମୁଭି ତ ହେଇଥିବ ନିହାତି। ଭୁଲ ଭୁଲେୟା 1 ଥିଲା ଗୋଟେ ସାଇକୋଲୋଜିକାଲ ହରର, ବଟ୍ ଏଇଟା ସେଇ ପୁରୁଣା ଘିସାପିଟା ଷ୍ଟୋରି, ଯେଉଁ ଚୁଡ଼େଲ ବାହାରିବ, ତାର ପାଦ ଓଲଟା ହେଇଥିବ, ସେଇ ପୁରୁଣା ଷ୍ଟୋରି। ବେଶୀ କିଛି ଆଶା ନ ରଖିବା ଭଲ। ତ ଯେଉଁମାନଙ୍କୁ ଆକ୍ସନ୍ ଭଲ ଲାଗେ ସେମାନେ ଧାକଡ଼ ଦେଖିବାକୁ ଯିବେ, ଆଉ ଯେଉଁମାନଙ୍କୁ ହରର ଭଲ ଲାଗେ, କମେଡ଼ି ହରର ଭଲ ଲାଗେ, ସେମାନେ ଭୁଲ ଭୁଲେୟା 2 ଦେଖିବାକୁ ଯିବେ। ମୁଁ ପର୍ସନାଲି ହଁ ଫାର୍ଷ୍ଟ ଧାକଡ଼ ଦେଖିବାକୁ ଯିବି, କାହିଁକିନା ସେଇଟା ବେଶୀ ଭଲ ହେଇଛି, ତାର ଟ୍ରେଲର ବେଶୀ ଆଟ୍ରାକ୍ଟ କରୁଛି। ବାକି ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ।